ମିଷ୍ଟର ଭରଦ୍ୱାଜ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆମ ପାଖକୁ ପଠାନ୍ତୁ। ଆପଣଙ୍କ ଆକାଉଣ୍ଟକୁ 1 ଲାଖ ରୁପିସ୍ କାଲି ଟ୍ରାନ୍ସଫର୍ କରାଯିବ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିବା। ରୂପାଲି, ଗହଣା ଆମେ ଗୋଲ୍ଡ ଲୋନ୍ ବି ତ ନେଇପାରିବା ନା? ଜଗା ଭାଇ, ଏବେ ରୁମ୍ରେ କେହି ବି ନାହାନ୍ତି। ମାନସ ବୋଧେ କ୍ୟାରମ୍ ଖେଳିବା ପାଇଁ ଯାଇଛନ୍ତି। ମୋତେ ଏବେ ହିଁ ଗହଣା ସବୁ ବାହାର କରିଦେବାକୁ ପଡ଼ିବ।
ଯେତେ ସବୁ ଟଙ୍କା ପଇସା ଏଫଡି ସେ ତ ତୋରି ପାଇଁ ମୁଁ ରଖିଥିଲି ନା, ଭାଙ୍ଗିଦେଲି, କ'ଣ ହେଇଗଲା ସେଠୁ?
ଜଗା ଭାଇ, ମୁଁ ଯେତେବେଳେ ଯାହା ବି କରେ ତୁ ସେ ସବୁରେ ମୋ ସାଙ୍ଗରେ ଥାଉ। ତୁ କହ ଜଗା ଭାଇ, ଯାହା ବି କରୁଛି ସେ ସବୁ ଠିକ୍ କରୁଛି ନା? ଏ ଗହଣା ସବୁ ମୋ ବାବାଙ୍କର ପରିଶ୍ରମର ଟଙ୍କାରେ ଆସିଛି, ଆଉ ଏଇ ଗହଣା ଦେଇ ମୁଁ ମାନସକୁ ତାଙ୍କ ପରିବାରରେ ରଖିବାକୁ ଚାହୁଁଛି। ତୁ ମୋତେ ଏଥିରେ ସହଯୋଗ କରିବୁ ନା ଜଗା ଭାଇ? ପ୍ଲିଜ୍ ମୋତେ ସହଯୋଗ କରିବୁ।
ମନୁ, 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 ଆଲୋ ମନୁ ଏପର୍ଯ୍ୟନ୍ତ ଆସିନି? ହଁ, ଏତେ ଡେରି ହେଲାଣି ଆସିନି କ'ଣ ପାଇଁ ବା? ହଁ, ଖେଳିବାକୁ ଯାଇଥିବ ବୋଧେ। ମଧୁ, ଆଲୋ ତୋ ଆଖିରେ ଲୁହ କ'ଣ ପାଇଁ ବା? କାନ୍ଦୁଥିଲୁ କି?
ନାଇଁ ମା, ମୁଁ କ'ଣ ପାଇଁ କାନ୍ଦିବି? ଆଖିରେ କିଛି ଗୋଟେ ପଡ଼ି ଯାଇଥିବ।
ସେ ଯାହା ବି ହଉ, ଶୁଣୁ, ମୋ ମନୁ ଏବେ ନୂଆ ନୂଆ ଚାକିରି ପାଇଛି, ତୁ ଏମିତି କନ୍ଦାକଟା କର ନା ହେଲା, ନହେଲେ ମୋ ଧନର ଅମଙ୍ଗଳ ହବ, ବୁଝିଲୁ ନା ନାଇଁ ବା?
ମଧୁ,
ହଁ,
ତମେ ଆସିଗଲ? କାଲି ବନିତା ମ୍ୟାମ୍ ମୋ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପଠେଇବେ। ୟାପରେ ତ ମୋ ବିଜନେସ୍ ଷ୍ଟାର୍ଟ ହେଇଯିବ। ଆଉ ଏଇସବୁ କଥା ଭାବି ଭାବି ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି।
ଏବେ ତ ମୋ ପୁଅ ମତେ ଦେଖି ବି ପାରୁନି, ରୁମକୁ ଆସୁ ଆସୁ ମଧୁ ମଧୁ ଡାକ ଛାଡୁଛି। ହେ ମା କଟକ ଚଣ୍ଡୀ, ତୁ ମତେ ଇଏ କେମିତିକା ବୋହୂ ଦେଲୁ ଲୋ ମା, କେମିତିକା ବୋହୂ ଦେଲୁ।
ଶୁଣ ନା, ଇଏ ତ ବହୁତ ଭଲ କଥା। କାମ ଷ୍ଟାର୍ଟ ହେଲେ ସମସ୍ତଙ୍କୁ ଭଲ ଲାଗେ।
ମା, ତମେ ଏଇଠି ଅଛ? ଆକ୍ଚୁଆଲି କଥା କ'ଣ କି ମା, ମୋତେ କାଲି ଟଙ୍କା ମିଳିବ ସବୁ, ସେସବୁ କଥା ମୁଁ ମଧୁଙ୍କୁ କହିନଥିଲି, ସେଇଥିପାଇଁ ମଧୁଙ୍କୁ କହିଦେଲି। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି।
ମା, ତମେ ମୋ ଉପରେ ରାଗିଲ କି? ପ୍ଲିଜ୍ ମା, ତମେ ମୋ ଉପରେ ରାଗନି। ମା, ମୋତେ ନା ବହୁତ ଜୋର ଭୋକ ହେଉଛି, ମୋତେ କିଛି ଖାଇବାକୁ ମିଳିବ? ମୁଁ ଯାଉଛି, ମୁଁ ଯାଇକି ହାତ ମୁହଁ ଧୋଇ ଦେଇ ଆସୁଛି, ତମେ ମୋ ପାଇଁ ଖାଇବା ରଖିଥାଅ, ମୁଁ ଆସୁଛି।
ଜଗା ଭାଇ, ମୋତେ ଯେମିତି ବି ହଉ ସେ ଟଙ୍କା ଯୋଗାଡ଼ କରି ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ପଡ଼ିବ। ଅନ୍ୟ କିଛି ଭାବିବା ପାଇଁ ସମୟ ନାହିଁ କି ସୁଯୋଗ ବି ନାହିଁ। କାଲି ସକାଳେ ମୋତେ ସେ ଗହଣାକୁ ବନ୍ଧା ରଖି ଟଙ୍କା ଆରେଞ୍ଜ କରି ମାନସକୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ଜଗା ଭାଇ, ମୋତେ ଯେମିତି ବି ହଉ ଏ ବିଜନେସ୍ ଆରମ୍ଭ କରିବାକୁ ପଡ଼ିବ ଆଉ ମାନସକୁ ତାଙ୍କ ଯୋଗ୍ୟତା ଅନୁସାରେ ସମ୍ମାନ ଦେବାକୁ ପଡ଼ିବ। ତୋ ଉପରେ କଥା ରହିଲା ଜଗା ଭାଇ, ମୁଁ ଯେମିତି ହାରି ନଯାଏ।
ମୋ ପୁଅକୁ ପୁରା ହାତ ମୁଠାକୁ ଆଣି ସାରିଲାଣି। ମୋ ପୁଅ ମତେ ପର କରିସାରିଲାଣି। ହେ ମା କଟକ ଚଣ୍ଡୀ, ମାଲୋ, ମତେ କି ଭଳିଆ ବୋହୂଟେ ଦେଲୁ କେଜାଣି।
ସୁଲେଖା, ତୋର କଣ ହେଲା? ତୁ ପୁଣି କାହିଁକି ରାଗୁଛୁ? ମାନସ ତ ଏବେ ତୋ ପାଖରେ ଅଛି, ଆଉ ତ ସେ ବାହାରକୁ ଯିବନି, ତାହେଲେ ରାଗିବାର କାରଣଟା କଣ?
ଏଠି ରହିକି ଲାଭ କଣ? ସ୍ତ୍ରୀ ତ ତାକୁ କାନିରେ ବାନ୍ଧିକି ରଖିଛି, ମା ତ ତା ପାଇଁ ପର ହେଇଯାଇଛି। ଆଗରୁ ସବୁ କଥା ମତେ ଆଗ କହୁଥିଲା, ହେଲେ ଏବେ ସବୁ କଥା ଆଗ ଯାଇକି ମଧୁ ଆଗରେ କହୁଛି। ଜନ୍ମ କଲି ମୁଁ, ଗେଲା କରି ପାଳି ପୋଷି ମଣିଷ କଲି ମୁଁ, ହେଲେ ଦେଖିଲା ବେଳକୁ ସ୍ତ୍ରୀ ତାର ସବୁ ହେଇଗଲା, ମା କେହି ନୁହଁ।
ସୁଲେଖା, ତୁ କେବେ ବୁଝିବୁ କହିଲୁ? ହଁ, ଏ ଯାଏ ମାନସକୁ ଭଲ ଭାବରେ ବୁଝିନୁ। ଆମ ମାନସ କିନ୍ତୁ ବହୁତ ଭଲ ପିଲା, ସେ ତତେ ଏବେ ବି ବହୁତ ଭଲ ପାଏ, ବୁଝିଲୁ?
ଅପା, ତମକୁ ସେମିତି ଲାଗୁଛି, ହେଲେ ମତେ ସେମିତି ଲାଗୁନି। ତା ପାଇଁ ଭଲ ହଉଛି ମଧୁ।
ସୁଲେଖା, ମାନସ ବାହା ହେଇଛି, ତାର ସ୍ତ୍ରୀ ପ୍ରତି ଭଲ ପାଇବା ରହିବ ନା? ହୁଁ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ଆମ ଶାଶୁମା କେବେ ବି ଆମ ପାଇଁ ଏମିତି କଥା ଭାବିଛନ୍ତି? ସେ କେବେ କହିଛନ୍ତି ଯେ ମୋ ବୋହୂମାନେ ମୋ ପୁଅମାନଙ୍କୁ ମୋଠୁ ଅଲଗା କରିଦେଲେ? ଆଚ୍ଛା ଠିକ ଅଛି, ତାଙ୍କ କଥା ଛାଡ଼, ତୁ ମୋ କଥା କହିଲୁ। ମୁଁ କେବେ କହିଛି ଯେ ସ୍ୱୟଂ ମୋଠୁ ଅଧିକ ଭାରତୀକୁ ଭଲ ପାଏ? କହିଛି ମୁଁ କେବେ? କହିନି ନା? ହଁ।
ମତେ ତମେ କାହା କଥା କୁହନି। ମୋ ପୁଅ ମୋଠୁ ଦୂରେଇ ଗଲେ ମୁଁ ଜମାରୁ ସହିପାରିବିନି।
ସୁଲେଖା ଶୁଣୁ, ସେମିତି ହଁ ନା, ଶୁଣୁ, ଆମ ମାନସ ବହୁତ ଭଲ ପିଲା, ଆଉ ସେ ତତେ ଏବେ ବି ବହୁତ ଭଲ ପାଏ, ବୁଝିଲୁ?
ହେଲେ ମଧୁଠୁ କମ୍। ସେ ମଧୁ ତାକୁ ଯାଦୁ କରିଦେଇଛି, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ମଧୁ ଛଡା ତାକୁ ଆଉ କେହି ଦେଖା ଯାଉନାହାନ୍ତି, ତା ମା ବି ନୁହଁ। ଆରେ ଯୋଉ ପିଲା ଟଙ୍କେ 2 ଟଙ୍କା ଖର୍ଚ୍ଚ ନ କରି ପକେଟରେ ସାଇତିକି ରଖେ, ସେଇ ପିଲା ତା ସ୍ତ୍ରୀର ଜନ୍ମଦିନ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବ? ଏତେ ବଦଳିଯିବ ମୋ ପୁଅ? ତା ମାନେ ତ ଏଇଆ ନା, ସେ ମଧୁ ପାଇଁ ମୋ ପୁଅର ମୁଣ୍ଡ ପୁରା ଖରାପ ହେଇଗଲାଣି।
ରୁହ ମଧୁ। ମଧୁ, ଏତେ ସକାଳୁ ସକାଳୁ ତମେ କୁଆଡ଼େ ବାହାରିଛ? ତମର ତ ଅଫିସ୍ ଟାଇମ୍ ବି ହେଇନି।
ନା, ମାନେ ମୁଁ ଅଫିସ୍ ଯାଉଛି, ଆକ୍ଚୁଆଲି କିଛି ଜରୁରୀ କାମ ଅଛି।
ଜରୁରୀ କାମ? କି ଜରୁରୀ କାମ?
କଥା କ'ଣ କି, ମୁଁ କାଲି କାମ ସାରିପାରିଲିନି, ସେଥିପାଇଁ ଇଭିନିଂ ଏଡିସନଟା ମ୍ୟାଟର୍ କରିବାର ଅଛି। ହଉ, ମୁଁ ଏବେ ଚାଲିଲି।
ରୁହ ମଧୁ, ତମେ ତ ସକାଳୁ ସକାଳୁ କିଛି ବି ଖାଇନଥିବ। ରୁହ, ମୁଁ ବଡ଼ ମାମୁଁଙ୍କୁ କହିଦେଉଛି, ସେ ତମକୁ ବ୍ରେକଫାଷ୍ଟ ଦେଇଦେବେ।
ଖାଲି ପେଟରେ କୁଆଡ଼େ ବି ଯାଆନ୍ତି, ବୁଝିଲ? କ'ଣ ହେଲା, କ'ଣ ଭାବୁଛ?
ନା ନା, କିଛି ନାହିଁ। ଶୁଣ, ତମେ ଖାଇଦିଅ। ଜାଣିଛ, ବଡ଼ ମା ଆଜି ବ୍ରେକଫାଷ୍ଟରେ ପୁରୀ ତିଆରି କରିବେ, ମୋତେ କିନ୍ତୁ ଭୋକ ନାହିଁ। ମାନସ ଭରଦ୍ୱାଜଙ୍କର ମୋ ଖାଇବା ପାଇଁ ଏତେ ଚିନ୍ତା, ବାପରେ! ଜଗା ଭାଇ, ସବୁ କଥା ଜଣାପଡ଼ିବା ପରେ ଯେମିତି ମାନସ ଘରେ ଭଲ ପାଇବା ମୋ ପ୍ରତି କମ୍ ନ ହେଇଯାଏ, ମାନସ ଯେମିତି ମୋତେ ଭୁଲ ନ ବୁଝନ୍ତି।
ମଧୁ, ଆରେ କ'ଣ ହେଲା, କୁଆଡ଼େ ଦେଖୁଛ?
ନା, କିଛି ନାହିଁ। ମୁଁ ଦେଖୁଛି ସତରେ ତମର ଓଡ଼ିଶାରେ ଜବ୍ କରିବା କେତେ ଜରୁରୀ ଥିଲା। ମୁଁ ଜଗା ଭାଇ ସତରେ ବହୁତ ବଡ଼ କୃପା କରିଛି।
ହଁ ମଧୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି, ଆଉ ସେଟାକୁ ମୁଁ ଡେସ୍କ୍ରାଇବ୍ ବି କରିପାରିବିନି। ଆଚ୍ଛା ଶୁଣ ମଧୁ, କହିଲି ନା ତମେ ଖାଲି ପେଟରେ ଯିବନି ବୋଲି। ଆରେ ମଧୁ, ତମ ହାତରେ ସେଟା କ'ଣ? ସେଟା କ'ଣ ଏତେ ବଡ଼ ବ୍ୟାଗ୍? ଏଟା କି ବ୍ୟାଗ୍? ଏତେ ବଡ଼ ବ୍ୟାଗ୍ ଧରି ତମେ ବାହାରକୁ ଯିବ?
ଆକ୍ଚୁଆଲି ଏଇ ବ୍ୟାଗ୍ ମାନେ ଗୋଟେ ବ୍ୟାଗ୍ରେ ଏତେ ସାରା ଜିନିଷ ଜାଗା ହେଉନି, ସେଇଥିପାଇଁ ମୋତେ ଆଉ ଗୋଟେ ବ୍ୟାଗ୍ ନେବାକୁ ପଡ଼ୁଛି। ଏ ବ୍ୟାଗ୍ରେ ମେକଅପ୍ ଜିନିଷ ସବୁ ଅଛି।
କ'ଣ ମେକଅପ୍ ଜିନିଷ?
ଓହୋ ମଧୁ ଭରଦ୍ୱାଜ, ଏତେ ନର୍ଭସ୍ କ'ଣ ପାଇଁ ହେଉଛୁ? ଏବେ କ'ଣ କହିବୁ ତୁ?
ଆରେ ମଧୁ, ତମେ ଚୁପ୍ କ'ଣ ପାଇଁ ଅଛ? କୁହ, କି ମେକଅପ୍?
ମେକଅପ୍ ମାନେ ମୁଁ ଅଫିସ୍ ଯାଉଛି ନା, ଆଉ ଅଫିସରେ ସବୁବେଳେ ଟିପଟପ୍ ହେଇକି ରହିବାକୁ ପଡ଼େ, ସେଇଥିପାଇଁ। ଆଚ୍ଛା ହଉ, ମୋର ଡେରି ହେଲାଣି, ମୁଁ ଚାଲିଲି।
ଆରେ ବା, ମଧୁ କେବେଠାରୁ ନିଜ ଲୁକ୍ ଉପରେ ଭାବିବା ଆରମ୍ଭ କରିଦେଲେଣି। କ'ଣ ତ ସେଇଟା କହିଲେ? ହଁ, ଟିପଟପ୍। ଟିପଟପ୍ ରହିବା ପାଇଁ ସେ ଗୋଟେ ସେପାରେଟ୍ ବ୍ୟାଗ୍ରେ ମେକଅପ୍ ଜିନିଷ ଧରିକି ଯାଉଛନ୍ତି। ମାନିବାକୁ ପଡ଼ିବ ମଧୁଙ୍କୁ।
ଏ ମଧୁ ବ୍ୟାଗରେ ମେକଅପ୍ ଜିନିଷ ନେଇକି ଅଫିସ ଯାଉଛି।
ତ ସକାଳୁ ସକାଳୁ କିଛି ବି ଖାଇନଥିବ। ରୁହ, ମୁଁ ବଡ଼ ମାମୁଙ୍କୁ କହିଦେଉଛି, ସେ ତମକୁ ବ୍ରେକଫାଷ୍ଟ ଦେଇଦେବେ। ଖାଲି ପେଟରେ କୁଆଡ଼େ ବି ଯାଆନ୍ତିନି, ବୁଝିଲ?
ହ୍ୟାଲୋ, ୟେସ୍ ସାର୍। ସାର୍, ମୁଁ ମେଲ୍ଟା ଅଲରେଡ଼ି ସେଣ୍ଡ କରିଦେଇଛି। କ'ଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଚେକ୍ କରି ଆପଣଙ୍କୁ କହୁଛି। ଓହୋ ଜଗା ଭାଇ, କେତେ ପ୍ରେସର। ମେଲ୍ଟା ତ ପଠେଇଥିଲି, କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି? ହେ ଭଗବାନ, ମୁଁ ତ ମେଲ୍ଟା ସେଣ୍ଡ କରିବାକୁ ଭୁଲି ଯାଇଛି। ଇଏ ପୁଣି ଇମ୍ପୋର୍ଟାଣ୍ଟ ମେଲ୍। ମଧୁ ଭରଦ୍ୱାଜ, ତୁ ତ ମଲୁ। ହଁ, ପଠେଇଦେଲି। Hello, yes sir, sorry sir, actually ମୁଁ ମେଲ୍ଟା ସେଣ୍ଡ କରିବାକୁ କାଲି ଭୁଲି ଯାଇଥିଲି। ମୁଁ ଏବେ ପଠେଇ ଦେଇଛି ସାର୍, ଆପଣ ପ୍ଲିଜ୍ ଟିକେ ଚେକ୍ କରିଦିଅନ୍ତୁ। ୟେସ୍ ସାର୍, ରଖୁଛି। ଏଇଠି ରଖନ୍ତୁ ଭାଇ।
ଅଟୋଟା ଯିଏ ମତେ ଏଇଠି ଛାଡ଼ିଲା ସେ କୁଆଡ଼େ ଗଲା?
ମ୍ୟାଡ଼ାମ, କୌଣସି ଅଟୋ ଏଠି ରହୁନି। ଅଟୋ କୁଆଡ଼େ ଗଲାଣି, ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି।
ଜଗା ଭାଇ, ତୁ ଇଏ କ'ଣ କରିଦେଲୁ? ସେ ଅଟୋ କୁଆଡ଼େ ଚାଲିଗଲା? ମୁଁ ଏବେ କ'ଣ କରିବି? ମୁଁ ତ ସେ ବ୍ୟାଗଟା ସେଇ ଅଟୋରେ ଛାଡ଼ିଦେଲି, ତାହେଲେ ମୁଁ ମାନସଙ୍କ ପାଇଁ ଟଙ୍କା କେମିତି ଆରେଞ୍ଜ କରିବି? ଜଗା ଭାଇ, ତୁ କିଛି ତ କର। ସେ ଅଟୋ କୁଆଡ଼େ ଗଲା ମତେ ଜଣେଇଦେ ଜଗା ଭାଇ, ପ୍ଲିଜ।
କ'ଣ ହେଲା? ମେକଅପ୍ ଜିନିଷ ବ୍ୟାଗରେ ନେଇକି ଗଲା?
ହଁ ଖୁଡ଼ି, ସେ ବା ମାନସକୁ କହୁଥିଲା, ମୁଁ ନିଜେ ଶୁଣିଛି।
ହ୍ୟାଲୋ, ସିଏ ତ ଖବରକାଗଜ କମ୍ପାନୀରେ ଚାକିରି କରୁଛି, ତାର ମେକଅପ୍ ଜିନିଷ କ'ଣ ଦରକାର? ତା ଛଡ଼ା ସେ ମେକଅପ୍ ଜିନିଷ ତାକୁ ଦେଲା କିଏ ବା?
ସେଇ କଥା ତ ମୁଁ କହୁଛି।
ନିଶ୍ଚୟ ମୋ ମନଠୁ ଝଡ଼େଇଥିବ, କହିଥିବ ମନକୁ ମୋ ପାଇଁ ମେକଅପ୍ ଜିନିଷ ସବୁ ନେଇକି ଆସ।
ସୁଲେଖା, କ'ଣ ହେଇଛି ତୋର?
ଅପା, ଭଲ ହେଲା ତମେ ଆସିଲ। ମୁଁ ତମକୁ କାଲି ଯୋଉ କଥା କହିଥିଲି ତମର ମନେ ଅଛି ନା ନାଇଁ ବା? ସେ ମଧୁ ତାକୁ ଯାଦୁ କରିଦେଇଛି, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ମଧୁ ଛଡ଼ା ତାକୁ ଆଉ କେହି ଦେଖାଯାଉନାହାନ୍ତି, ତା ମା ବି ନୁହଁ। ତମେ ତ ମୋ କଥାକୁ ବିଶ୍ୱାସ କଲନି, ହେଲେ ଏବେ ଦେଖ କ'ଣ ହଉଛି। ସେ ମଧୁ ଏବେ ଭାରି ସୁନ୍ଦରୀ ଦେଖାଯିବାକୁ ଚେଷ୍ଟା କଲାଣି, ମୋ ମନକୁ ଜାଲରେ ପକେଇ ସାରିଲାଣି। ଆଉ ମୋ ପୁଅକୁ ବଶ କରି ମୋ ପୁଅକୁ ମୋଠୁ ଅଲଗା କରିବାକୁ ଚାହୁଁଛି, ବାସ୍।
ସୁଲେଖା, ଏସବୁ କ'ଣ କହୁଛୁ? ହଁ, ଆରେ ଶୁଣ, ଆମ ମଧୁ ତ ଏମିତିରେ ବହୁତ ସୁନ୍ଦର, ତା ପରିକା କେହି ବି ନଥିବେ।
ହଁ ମା, ମୁଁ ତ ଆପଣଙ୍କୁ କେବେ ବି ସୁନ୍ଦର ଦେଖାଯାଏନି ନା। ଆପଣଙ୍କ ନିଜ ବୋହୂକୁ ଛାଡ଼ିଦେଲେ ଜଗତର ସବୁ ବୋହୂ ଆପଣଙ୍କୁ ସୁନ୍ଦର ଦେଖାଯାଆନ୍ତି।
ଆଚ୍ଛା ଭାରତୀ, ତୁ ମୋ କଥାର ଅଲଗା ଅର୍ଥ କାହିଁକି କରୁଛୁ କହିଲୁ? ହଁ, ମୁଁ ତତେ କେତେବେଳେ କହିଲି ଯେ ତୁ ଅସୁନ୍ଦର ବୋଲି? କହିନି ନା? କିନ୍ତୁ ହଁ, ଆମ ମଧୁ ବହୁତ ସୁନ୍ଦର। ସେ ଦେଖିବାକୁ ଯେତିକି ସୁନ୍ଦର, ତା ମନଟା ତାଠୁ ଅଧିକ ସୁନ୍ଦର, ବୁଝିଲୁ?
ହଁ, ମୁଣ୍ଡରେ ଚଢ଼ା ତାକୁ, ଏମିତି ପ୍ରଶଂସା କର ଯେମିତି ତମ ମୁଣ୍ଡରେ ସେ ଥେଇ ଥେଇ ହେଇକି ନାଚିବ। ନେଡ଼ି ଗୁଡ଼ କହୁଣିକି ବହିଗଲେ ସମସ୍ତେ ପସ୍ତେଇବ। ହେଲା, ମୁଁ ଯାଉଛି ମନୁକୁ ଏ ବିଷୟରେ ପଚାରିବି, ଏ ମେକଅପ୍ ଚକରଟା କ'ଣ।
ଠିକ କହିଛନ୍ତି ଖୁଡ଼ି, ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ଆଲୋ, ତୁ କାହିଁକି ଯିବା? ତୁ ଏଇଠି ଥା, ମୁଁ ଯାଉଛି। ହେଲା।
ସୁଲେଖା, ସୁଲେଖା।
କରିବି ଜଗା ଭାଇ, ସେ ବ୍ୟାଗ୍ ଏବେ ମୁଁ କୋଉଠି ଖୋଜିବି? ସେ ବ୍ୟାଗ୍ ନ ମିଳିଲେ ମତେ ସମସ୍ତେ ବ୍ଲେମ୍ କରିବେ, ଏମିତିକି ମାନସ ବି। ଜଗା ଭାଇ, କିଛି ତ ଗୋଟେ କର। ଭାଇ, ଆପଣ ମତେ କିଛି ସମୟ ଆଗରୁ ସେ ଅଟୋ ଷ୍ଟାଣ୍ଡରେ ଛାଡ଼ିଥିଲେ ନା?
ହଁ, ଛାଡ଼ିଥିଲି।
ଭାଇ, ଆପଣଙ୍କ ଅଟୋ ଭିତରେ ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗରେ କିଛି କଷ୍ଟଲି ଜିନିଷ ଥିଲା।
ହଁ, ମୁଁ ଜାଣିଛି, ସେ ବ୍ୟାଗରେ ସୁନା ଗହଣା ସବୁ ଥିଲା।
ସିତୁ, ତୁ ଏତେ ଜୋରେ ରାଗୁଛୁ କଣ ପାଇଁ? ଆଉ ତୁ ତୋର ସବୁ ରାଗ ସେ ଫୋନଟା ଉପରେ କାଇଁ ସୁଝଉଛୁ? ଏତେ ଦାମିକା ଫୋନଟା ଭାଙ୍ଗିଗଲା ଯଦି? ଶୁଣ, ତୁ କାହା ଉପରେ ଏତେ ରାଗିଛୁ କହିଲୁ?
ଅପା, ମୁଁ କେତେବେଳୁ ଭାସ୍କରକୁ କଲ୍ କରୁଛି, ହେଲେ କଲ୍ ଲାଗୁନି।
ଏବେ ତାଙ୍କୁ ଫୋନ କରି ଲାଭ କଣ? ଏପଟେ ମାନସଙ୍କର ତ ଚାକିରି ହେଇଗଲାଣି। ମୁଁ ବୁଝିପାରୁନି ମାନସକୁ ଏତେ ବଡ଼ ସୁଯୋଗ କିଏ ଦେଲା ଆଉ ଏତେ ବଡ଼ କମ୍ପାନୀର ହେଡ୍ କରିକି ବସେଇଦେଲା।
ସେଇଥିପାଇଁ ତ ମୋ ଫ୍ରଷ୍ଟ୍ରେସନ ବଢି ଚାଲିଛି। ମୁଁ ବି କିଛି ବୁଝିପାରୁନି କିଏ ସେ ଲୋକ, ହଠାତ୍ କେମିତି ମାନସକୁ ଏତେ ବଡ଼ ଜବ୍ ଅଫର କଲା, ସିଏ ବି ପୁଣି ଓଡ଼ିଶା ହେଡ୍। ଭାସ୍କର ତ ସବୁଆଡ଼େ ସେଟିଂ କରିକି ରଖିଥିଲେ, ହେଲେ ମାନସକୁ ଏତେ ବଡ଼ ଜବ୍ କେମିତି ମିଳିଲା? ଏବେ ବି ସମୟ ଅଛି ଅପା, ଭାସ୍କର ଯଦି ଚାହିଁବେ ତାହେଲେ ସେ କମ୍ପାନୀ ବିଷୟରେ ଖବର ନେଇକି ମାନସକୁ ସେ କମ୍ପାନୀରୁ ବାହାର କରିଦେଇ ପାରିବେ। ତାଙ୍କର ସେ ପାୱାର ଅଛି। ହେଲେ କଲ୍ ଲାଗିଲେ ତ ମୁଁ କିଛି କହିପାରିବି ନା।
ସିତୁ, ତୁ ସେ ଭାସ୍କର ଫାସ୍କର କଥା ଭୁଲିଯା। ମୁଁ ଜମାରୁ ବି ସେ ଭାସ୍କର ଉପରେ ନିର୍ଭର କରି ରହିପାରିବିନି।
ଏବେ ଯାହା ବି କରିବି ମୁଁ କରିବି। ତୁ କ'ଣ କରିବୁ?
ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ମୋ ଗାଡ଼ିରେ ବୋଲି ଥିଲା, ଅଲଗା କେଉଁ ଗାଡ଼ିରେ ହେଇଥିଲେ ନେଇଯାଇଥାନ୍ତେ।
ଭାଇ, ସେ ବ୍ୟାଗ୍ କାଇଁ?
ସେ ବ୍ୟାଗ ଥାନାରେ ଡିପୋଜିଟ୍ କରିଦେଇଛି, ଆପଣ ID card ଦେଖେଇ ଥାନାରୁ ନେଇଯିବେ।
ଭାଇ, ଆଜି ତ ଆପଣ ମୋ ପାଇଁ ଭଗବାନ ପାଲଟିଗଲେ। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି କିଛି ବି ଜାଣିପାରୁନି। ଗୋଟେ ମିନିଟ୍ ଭାଇ, ଏଇ ନିଅନ୍ତୁ, ୟାକୁ ରଖନ୍ତୁ।
ନାଇଁ ନାଇଁ, ଏସବୁ ମୋର ଦରକାର ନାହିଁ।
ଭାଇ ନିଅନ୍ତୁ ନା ପ୍ଲିଜ, ମୁଁ ଆପଣଙ୍କୁ ଖୁସିରେ ଦଉଛି। ଠିକ ଅଛି, ଆପଣ ଭାବନ୍ତୁ ଏଇଟା ହଉଛି ମୋର ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଭଡ଼ା। ଠିକ ଅଛି, ମତେ ପୋଲିସ ଷ୍ଟେସନ ଛାଡ଼ିଦେବେ ନା ଭାଇ?
ହଉ ଚାଲନ୍ତୁ।
ନିଅନ୍ତୁ, ଏବେ ଆପଣ ୟାକୁ ରଖନ୍ତୁ, ଚାଲ।